ରାସ୍ତା ଦେଇକି ଯାଉଛୁ ଯେତେବେଳେ, ସେଇ ରାସ୍ତାରେ ଆଉ ନ ଯିବୁ, ଲୋକମାନେ ଆମକୁ ଯେଉଁ ପଦ ପଦ କଥା କହିବେ, ତାକୁ ଆମେ ବରଦାସ୍ତ କରିପାରିବୁନି। ସେଥିପାଇଁ ଆମେ ମାନନୀୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମର ଯାହା ଆମେ ଅତିଥି ଶିକ୍ଷକମାନେ ଏଇ ସଂସ୍ଥାରେ ରହି କାମ କରିବାକୁ ଚାହୁଁଛୁ, ଆମକୁ ସେ ସୁଯୋଗ ପ୍ରଦାନ କରନ୍ତୁ। ଆମ ଯେଉଁ ଅର୍ଡ଼ରରେ ଅଛି ଯେ ଅଥରିଟି ଆମକୁ ଚାହିଁଲେ ରଖିପାରିବେ। ଏଇ ସରକାର ନିୟମ ଗଢ଼ୁଛି, ଏ ସରକାର ନିୟମ ବି ଭାଙ୍ଗି ପାରୁଛି। ଯଦି ଏ ସରକାର ଚାହିଁବ, କୌଣସି ପ୍ରକାର ପଲିସି ତିଆରି କରିକି ଆମକୁ ମଧ୍ୟ ସେଥିରେ ରଖିପାରିବ। ଆମେ ସମସ୍ତେ ମିଶିକି ଅନୁରୋଧ କରୁଛୁ, ଅଲ୍ ଓଡ଼ିଶାର ଏ 1700 ଶିକ୍ଷକ, ଅତିଥି ଶିକ୍ଷକ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଏଥିରେ ରଖନ୍ତୁ। ଆଗରୁ ଥିଲା MCT TGT post ଦିଆଯାଉଥିଲା, 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସରକାର ସେବକ ସେବିକା ପୋଷ୍ଟ ବାହାର କଲା, ସେମାନଙ୍କୁ ରେଗୁଲାର କରିକି, ଡାଇରେକ୍ଟ ରେଗୁଲାର କରିକି ଟିଚରସିପ୍ରେ ରଖୁଛି, ଆଉ ଆମମାନଙ୍କୁ ବାହାର କରିଦେବାର ଯେଉଁ ଆମେ ସମ୍ଭାବନା ଶୁଣୁଛୁ, ସେଥିପାଇଁ ଆମେ ସମସ୍ତେ ଆଜି ଆସିକି ଏଠାରେ ଏକତ୍ରିତ ହେଇଛୁ ଆମର ନ୍ୟାଯ୍ୟ ଦାବି ଶୁଣିବା ପାଇଁ।
ଚାକିରି ନାହିଁ, ସ୍ୱପ୍ନ ଥିଲେ ମଧ୍ୟ ଆଶା ଧୀରେ ଧୀରେ ମଉଳି ଯାଉଛି। କିନ୍ତୁ ସ୍ୱପ୍ନ ତ ମରେନି, ଯଦି ନିଜ ହାତରେ ଭବିଷ୍ୟତ ଧରିବା ସୁଯୋଗ ମିଳେ। ସୋମେନ ଅଗରବତୀ ସହ ହାତ ମିଳାନ୍ତୁ, ଆରମ୍ଭ କରନ୍ତୁ ନିଜର ଅଗରବତୀ ବ୍ୟବସାୟ। ଏକ ବିଶ୍ୱସନୀୟ ସଂସ୍ଥା, ଯାହା ଅନେକ ଘରକୁ ଦେଇଛି ନୂଆ ପରିଚୟ। ଆଜି ହିଁ ସୋମେନ ଅଗରବତୀ ସହ ଯୋଗାଯୋଗ କରନ୍ତୁ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।